ଗାଁ ଯେଉଁଠି ଅଛି, ଆନନ୍ଦ ସେଇଠି ଅଛି। ଗାଁର ସୌନ୍ଦର୍ଯ୍ୟତା ସହରରେ ନାହିଁ ଆଉ ସହରର ଚାକଚକ୍ୟ ଗାଁରେ ନାହିଁ। କିନ୍ତୁ ଗାଁର ସେଇ ଅଭୁଲା ସ୍ମୃତି, ସେଇ ସକାଳର ଶୀତୁଆ ଆଉ କୋଇଲି କାଉର କିଚିରିମିଚିରି ଶବ୍ଦ ସକାଳୁ ସକାଳୁ ବହୁତ ଆନନ୍ଦ ଦିଏ। କିନ୍ତୁ ସାଙ୍ଗମାନେ, କହିବି ଏଠି ଗୋଟେ କଥା, ଗାଁରେ ଚଳିବା ସବୁଠୁ ନିଆରା ଅନୁଭୂତି ରହିଛି। ପ୍ରତ୍ୟେକଟି ଜୀବନର ଆମ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ରହିଛି। ଗାଁର ସେଇ ଅତି ସାଧାରଣ ଜୀବନଯାପନ ଆଉ ପରିବାରମାନଙ୍କ ସହ ମିଶିକି ରହିବା ଆଉ ଛୋଟ ମୋଟ ଦୁନିଆକୁ ନେଇକରି ସଂସାର କରି ଗଢ଼ିବା, କେତେ ସୁନ୍ଦର ସେ ଗାଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ସେ ଗାଁର କିଛି ଛୋଟ ବାର୍ତ୍ତାଟିଏ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଜିର ସକାଳ ସକାଳେ ମୁଁ ଆରମ୍ଭ କରୁଛି ଏକ ଛୋଟିଆ କାମଟିଏ, ଯାହା ଆପଣମାନେ ଦେଖୁଛନ୍ତି। ମୁଁ କାମ କରୁଛି ଏବଂ ମୋ ସହିତ ମୋ ଝିଅମାନେ ବି ମୋ ସହିତ ସାମିଲ ଅଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଦିନର ଦିନଚର୍ଚ୍ଚା କେମିତି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜିର ସମୟରେ ମୋ ଝିଅମାନେ ମୋ ଚାରିପାଖରେ ଘୁରି ବୁଲୁଛନ୍ତି, ଖେଳୁଛନ୍ତି ଆଉ କାଲିକି ସେ ସମୟ ନଥିବ। ତ ଭାବିଲା ବେଳକୁ ସାଙ୍ଗମାନେ, ମନରେ ଅନେକ କିଛି ଭାବନା ଆସିଯାଉଛି। ତ ଦେଖନ୍ତୁ ମୋ ଝିଅମାନଙ୍କର ସେଇ ସ୍ନେହଭରା କାମ। ଘାସ ନଟି ପୁରା ଚାରିଆଡ଼େ ହେଇଥିଲା ଆଉ ତେଣୁକରି ଆମେ କାଟି କୁଟା କରି ପୁରା ଏହାକୁ ଆମେ ସଫା କରିଦେଉଛୁ। ଦେଖିପାରୁଥିବେ, ସୁନ୍ଦର ପୁରା ଘାସ ହେଇଛି। ଆଉ ଏଇ ଏରିଆଟା, ଏଇଟା ହେଉଛି ବେଲ ଗଛ, ଦେଖିପାରୁଥିବେ, ଏଇଟା ସାମ୍ନାରେ ଅଛି ବେଲ ଗଛ। ଆଉ ଛାଡ଼ ମାନେ ବେଲ ଗଛ। ଆଉ ଏଇପଟେ ହେଉଛି ଆମ ଘର ଯେଉଁ ଛାତ କାମ ଏବେ କାମ ଯେଉଁ ଚାଲିଛି ଏଇପଟେ। ଆଉ ପଛପଟେ ଏଇଟା ହେଉଛି ବାଡ଼ି ପଟଟା। ଆଉ ଏଇପଟେ ଦେଇକରି ଆମେ ଆସୁଛୁ। ଆଉ ଯେହେତୁ ଏଇ ପାଖଟା ପୁରା ଘାସ ନଟି ହେଇଯାଏ ଆଉ ବାଥରୁମ୍ ଆସିବା ପାଇଁ ଟିକେ ଅସୁବିଧା ହୁଏ ଆଉ ରାତିରେ ନଟି ପଡ଼ିଲେ ସାପ ସାପ ଜିଙ୍କ ଫିଙ୍କ ସବୁ ରହିବେ, ତେଣୁକରି ଏଇ ଜାଗାଟାକୁ ବର୍ତ୍ତମାନ ଆମେ କାଟି କୁଟା ପୁରା ସବୁ ସଫା କରି। ହାଏ ହାଏ ହାଏ। ଆମ ଦୁଇ ଝିଅ ବି ଦେଖ, ମାନେ ପୁରା ଘାସ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଇ ଏରିଆଟାକୁ ଆମେ ପୁରା ସଫା ରଖୁଛୁ। ଆମେ ସବୁବେଳେ ଏଇ ଏରିଆଟାକୁ ପୁରା ସଫା କରି ରଖୁ, କାହିଁକିନା ବାଥରୁମ୍ ଯିବା ପାଇଁ ଯେତେବେଳେ ଅସୁବିଧା ନ ହୁଏ। ରାତିରେ ବି ଆମେ ଯାଉଛୁ ବାଥରୁମ୍ ନା, ବେଳେବେଳେ ଛୁଆ ପିଲା ସବୁ ଗାଧା ପାଧା କରୁଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏଇ ଜାଗାଟାକୁ ଆମେ ବର୍ତ୍ତମାନ ସଫା କରୁଛୁ। ଆଉ ଏଇଟା ଅଛି ବାରିପଟ ରାସ୍ତାଟା ଦେଖିପାରୁଥିବ। ଆଉ ଏଠି ଯେଉଁ ଗଛଟା ଲଗେଇଛି ଦେଖ, ଏଇଟା କି ଗଛଟା? ଡାଳିମ୍ବ ଗଛଟା ଲଗେଇଛି ଭାଇ, ଛେଳି ଖାଇବେ ବୋଲି ଘେର ଫେର କରିଦେଇଛି। ଆଉ ପିଜୁଳି ବହୁତ ଫଳିଲାନି। ଏଇଟା ଗୋଟେ ପିଜୁଳି ଗଛଟା, ଏଇଠି ଦୁଇଟା ଲଗେଇଛି, ଏଠି ଗୋଟେ ଲଗେଇଛି, ଏଠି ଗୋଟେ ଲଗେଇଛି ଯେ ଛେଳି ଖାଇଦେଲା। ଆଉ ଚାରିଆଡ଼େ ଛାତ ଘର ପଛପଟେ ଟିକେ ଫାଙ୍କା ଥିଲା ଆଉ ତେଣୁକରି ଏପଟେ ଟିକେ ମୁଁ ଇଏ ରୁମା ଲଗେଇ ଦେଇଛି, ବୁଦା ରୁମା ଲଗେଇ ଦେଇଛି। ଆଉ କିଛି ଏ ଭେଣ୍ଡି କିଛି ଲଗେଇ ଦେଇଛି, ଏଗୁଡ଼ା ସେ ଫଳୁଛି, ଏ ଦେଖିପାରୁଥିବେ। ଛେଳି ତ ପପିଆ ଗଛ ଲଗେଇଛି ଯେ ଛେଳି ତ ପୁରା ଖାଇ ଦେଉଛନ୍ତି। ଆଉ ଏପଟେ ଲଗେଇଛି ହଳଦୀ ଗଛ ଆଉ ବେଲ ଇଏ ତ ହେଉଛି କେବେ ଫଳିବ କେଜାଣି, ଦେଖିବା। ଏଇ କଦଳୀ ଗଛ, ପିଜୁଳି ବହୁତ ଫଳିଛି। ଆଉ ଏପଟେ ଲଗେଇଛି ଗୁଆଁର ଗଛ ଲଗେଇଛି। ଗୁଆଁର ପୁରା ଲମ୍ବା ଲମ୍ବା ହେଇଗଲାଣି ଦେଖ, ପୁରା ଏଇ ଫଳିବା ଷ୍ଟାର୍ଟ ହେବ, ଆଉ କିଛି ଦିନ ପରେ ଫୁଲ ଦେବ। ଏ ଦେଖନ୍ତୁ, କିଛି କିଛି ପଇସା ସଞ୍ଚୟ କରି କରି ଆଉ ଧୀରେ ଧୀରେ ଏଇ କାମ ଚାଲିଛି। ଆଉ ଦେଖିପାରୁଥିବେ, ଛାତ ଘରଟା ବର୍ତ୍ତମାନ ତାଜା ଲେବୁଲଟା ପୁରା କାମ ହେଇଯାଇଛି। ଆଉ ଏତିକି ପୁରା ଏ ଦେଖନ୍ତୁ, ତାଜା ଲେବୁଲଟା ଏଇଟା କାମ ହେଇଛି। ଆଉ ଏଇ ଘରଟା ଆଉ କିଛି ହେଇନି, ବାକି ରହିଯାଇଛି। ଏଟା ଢଳେଇ କରି ଏଇଟାକୁ ପଲସ୍ତରା କରି ଇଏ କରିପାରିଲିନି, ଏଟାକୁ ମେଣ୍ଟାଲିଂ କରିପାରିଲିନି, ତ ଘାସ ପୁରା ଚରି ଯାଇଛି। ପୁଣି ଆଉ ଥରେ କାମ କରିବା ପାଇଁ ପଡ଼ିବ। ଏପଟେ ଦୁଇଟା ରୁମ୍ ହେଇଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ହଉଛି ରାସ୍ତା, ଏମିତି ଯାଇଛି, ଏମିତି ଗୋଟେ ବାଡ଼ି ପଟକୁ ପୁରା ରାସ୍ତା ଯାଇଛି। ଆଉ ଆଜି କାମ ହେବ। ଠିକ୍ ଇଟା ଗଦା ହେଇଛି, ଇଟା 1000 ଆସିଛି। ଆଜି ଯେତିକି ଯାହା କାମ ହେବ ସବୁ ଏତିକି। ବର୍ତ୍ତମାନ ଏସବୁ କାମ ହେଇଛି, ଆଜି ସବୁ ଇଟା ଯୋଡ଼େ ହେବ ଏଗୁଡ଼ା। ତାପରେ ଦେଖିପାରୁଥିବେ, ମୋ ଘର ପଛପଟେ ଦେଖାଯାଉଛି ଏଇଟା। ମୁଁ ଏଇ ଘରଟାରେ ବର୍ତ୍ତମାନ ମୁଁ ରହୁଛି ଏଇଟାରେ ହେଲା। ଦେଖିପାରିଲେ, ଏଇ ଘରଟା ମୁଁ ବର୍ତ୍ତମାନ ରହୁଛି। ଏଇଟା ହେଉଛି, ଦେଖନ୍ତୁ, ଏଇଠି ଲୋକଟା ସବୁ ଅଛନ୍ତି ହେଲା। ଆଉ କାମ ଏଇଟା ଅଧା କାମ ହେଇଛି, ଆଉ ଅଧା କାମ ବାକି ଅଛି। ହେଲା। ଚାଲ ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଡ଼ି ଫାଡ଼ି ଏତେ ଭଲ ଚାଲୁନାହିଁ ଆଉ ତେଣୁକରି ମୁଁ ଘରେ ନେଇ ରହୁଛି। ଆଉ ଯେତେବେଳେ ଭଡ଼ା ଫଡ଼ା ଯଦି ହେବ, ତାହେଲେ ମୁଁ ବାହାରକୁ ଯିବି। ସକାଳେ ଯେଉଁ କିଛି କାମ ବାକି ରଖିଥାଏ, ସେ କାମ ଗୁଡ଼ାକୁ ମୁଁ ସକାଳେ ସକାଳେ ଡେଲି କରେ।
ସେତେବେଳେ ବି ସମୟ ବାହାର କରି କରି ଅଳ୍ପ ହାଲକା ଫୁଲକା ସବୁ ମୁଁ କରେ କାମ। ତ ବର୍ତ୍ତମାନ ମୋ ଛୁଆ ଗୁଡ଼ା ବି ଦେଖିପାରୁଥିବେ, ଆଉ ମୋବାଇଲ ଦେଖିବ ବୋଲିକରି ସେ ତାର ଅପେକ୍ଷା କରି ରଖିଛି। ନିନି, ଦେଖିବୁ ମୋବାଇଲ? ମୋବାଇଲ ଦେଖିବୁ ମା? ହେଁ। ତ ବର୍ତ୍ତମାନ ଆମ ଛୋଟ ନିନି, ତ ସେ ମୋବାଇଲ ଦେଖିବେ ବୋଲିକରି ସେ ମୋତେ ପୁରା ଜଗିକି ରହିଯାଇଛି। ତ ତାକୁ ଟିକେ ବର୍ତ୍ତମାନ ଆମେ ମୋବାଇଲ ଦେଇଦେବା, ଆଉ ସିଏ ଟିକେ ଦେଖି ସମୟ ଦେଖୁ। ତାପରେ ମୁଁ ମୋର କାମ କରୁଥିବି, ଆଉ ଯେତେବେଳେ ମୋର ଭିଡ଼ିଓ କରିବା ପାଇଁ ସମୟ ଆସିବ, ଆଉ ସେତେବେଳେ ମୁଁ ଭିଡ଼ିଓ କରିବି। ତ ଚାଷ ବଛା କାମ ଚାଲିଛି, ଆଉ ଘାସ ଏଇଟାକୁ ମୁଁ ସଫାସଫି କରିଦେବି ପୁରା। ଟିକେ ପରେ ମିସ୍ତ୍ରୀ ମାନେ ସବୁ ପଳେଇ ଆସିବେ। ଆଉ ଘରର ଯେଉଁ ଦେଖିପାରୁଥିବେ ପଛପଟେ ଯେଉଁ ତାଜା ଲେବୁଲ୍ କାମ ହେଇଛି, ସେଟା ଆଜି ଇଟା ଯୋଡ଼ି ହେବ। ଏଠି ସବୁ ବାଲି ବୁହା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଠି ସବୁ ବାଲି ଫେଣ୍ଟା ଫେଣ୍ଟି ହେବ, ବାଲି ବୁହା ଚାଲିଛି। ଏଇଠି ସବୁ ବର୍ତ୍ତମାନ କାମ ଚାଲିବ। ଆଉ ସବୁ ବାଲି ଫାଲି ବର୍ତ୍ତମାନ ଆଉ ବୁହା ବୁହା ଚାଲିଛି, କାମ ହେବ। ମିସ୍ତ୍ରୀ ମାନେ ଆଉ ଟିକେ ପରେ ଆସିବେ। ହେଲା, ଏଇ ଦେଖ, ମିସ୍ତ୍ରୀ ମାନେ ବର୍ତ୍ତମାନ ପଳେଇ ଆସିଲାଣି। ପଳେଇ ଆସିଲ ତ? ଆଉ ଜଣେ କାହିଁକି ଆସିଲାଣି ଯେ? ହେଁ, ନାଇଁ ଆସିଲା? ବର୍ତ୍ତମାନ ମିସ୍ତ୍ରୀ ମାନେ ପଳେଇ ଆସିଲେ। ହଁ, ଠିକ୍ ଅଛି, ପଳେଇ ଆସିଲ, ଭଲ ହେଲା। ତ ଗାଇଜ୍, ବର୍ତ୍ତମାନ ମିସ୍ତ୍ରୀ ମାନେ ସବୁ ପଳେଇ ଆସିଲେ। ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଯିବ। ହେଲା, ଏବେ ସବୁ ପଡ଼ିଛି। ହେଲା, ବାଲି କେତେ ଲେଖା ଦେବା? 16 16 ଦେବା ନାକି? ଠିକ୍ ଅଛି। ବାଲି 16ରେ ଗୋଟେ ବସ୍ତା। ହଁ, ଠିକ୍ ଅଛି। ପୁରା ଠିକ୍ ମଜବୁତ ହେଇଯିବ ନା? ହୁଁ, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ବୋରା ସିମେଣ୍ଟ ବୋରାରେ 16 ବାଲି ଦିଆହେଉଛି, ତାକୁ ଫେଣ୍ଟିକିରି ଇଟା ଯୋଡ଼େଇ ହେବ। ଏଇପଟୁ ଷ୍ଟାର୍ଟ କର। ହଁ, ଏଇପଟୁ ପୁରା ଷ୍ଟାର୍ଟ କର ଏମିତି କରି, ତାପରେ ସେଇଆଡ଼େ ଲାଷ୍ଟ ପୁରା ମୁଣ୍ଡି ମାରିବା। ହେଲା, ଦଉଡ଼ି ଅଛି। ତ ଗାଇଜ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଭାଡ଼ା ଫାଡ଼ା ସବୁ ବନ୍ଧା ହେବ। ଏଇ ଲାଇନ୍ଟା ଯେହେତୁ ଉଠା ହେବ, ଆଉ ଭାଡ଼ା ଫାଡ଼ା ବନ୍ଧା ହେବ। ଏଇ ପଡ଼ିବନି ନି। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଭାଡ଼ା ବନ୍ଧା ହେଉଛି। ଏଇ ଲାଇନ୍ଟା ବର୍ତ୍ତମାନ ଉଠା ହେବ। ତ ଏମିତି ତ ସ୍ୱଳ୍ପ ଖର୍ଚ୍ଚରେ ଯେତିକି ମୋର ଇନକମ୍ ଅଛି, ତ ଧୀରେ ଧୀରେ କିନି ସବୁ କାମ ଷ୍ଟାର୍ଟ ହେଉଛି। ତ ଲାଗିଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି। ତ ଦେଖାଯାଉ ଘରର କାମ କେବେ ସରୁଛି। ଆସ୍ତେ ଆସ୍ତେ କରି କରିବା ଆଉ, କାହିଁକିନା ଆମର ପାଖରେ ତ ସେତିକି ସାମର୍ଥ୍ୟ ନାହିଁ ବା ସେତିକି ଅର୍ଥ ନାହିଁ। ଆଉ କର୍ମ କରି କରି ଯେତିକି ଯାହା ମିଳୁଛି, ସେତିକି ପଇସାରୁ ଧୀରେ ଧୀରେ କରି ଆମ ଘରଟାକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ଆମର କାମ ଚାଲିଛି, ଇଟା ଯୋଡ଼େଇ ବର୍ତ୍ତମାନ ଆମର ଚାଲିଛି। ମିସ୍ତ୍ରୀ ମାନେ ବର୍ତ୍ତମାନ ଆମର ଇଟା ଯୋଡ଼େଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଏପଟୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇଟା ଯୋଡ଼ି ଚାଲିଛି। ଇଟା ଉଠିଗଲାଣି ଛାତ ଉପରେ। ବର୍ତ୍ତମାନ ଇଟା ଆମର ଉଠେଇ ଚାଲିଛି।
ଏଇଟା ସେଇ ଲାଷ୍ଟରେ ଏ ହଲା ନାଇଁ ଥାକା।
ଠିକ୍ ଅଛି। ଭଲସେ କରିବ, ଭଲସେ କରିବ, ନହେଲେ ତୁମ ନାଁରେ
ଆରାମରେ କମ କରୁ।
କମ୍ କର ପଛେ ଭଲସେ କର, ନହେଲେ ତୁମ ନାଁରେ କେସ୍ କରାହବ। ଭିଡ଼ିଓ ଚାଲିଛି। ହଁ, ବୁଝିଲ ନା? ଭଲ ନାଇଁ କରବ ହେଲେ ତୁମର ଭିଡ଼ିଓ ଚାଲିଛି, ତୁମର ମିସ୍ତ୍ରୀ ତୁମର ଦେଖିବି, ତୁମର କାମ ମିଳିବାର ନହେଲେ। ଠିକ୍ ଅଛି ମ, ଚାଲିଆ ଏମିତି ଚାଲୁ ନା ଦୂରକୁ। ଠିକ୍ ଅଛି।
ଧୀରେ ଧୀରେ କରି, ଧୀରେ ଧୀରେ କରି କରବା। ଆଉ ଏଇଟା ଉଠେଇ ଦିଅ ଟିକେ, ଗୋଡ଼ ସ୍ଲିପ୍ ମାରିବା। ଏଇଟା ଉଠେଇ ଦିଅ। ତ ଗାଇଜ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଛାତ ଘର କାମ ଚାଲିଛି। ଆଉ ଏମିତି ଧୀରେ ଧୀରେ ସବୁ କାମ ବର୍ତ୍ତମାନ ଚାଲିଛି। ଇଟା ଯୋଡ଼େ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଦେଖାଯାଉ କେବେ ସରୁଛି ଆମର କାମ। ଆଉ ଏତିକି ପର୍ଯ୍ୟନ୍ତ କାମ ତ ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ବାକି ଅଛି କାମ। ତ ଯଦି ଏଇଟା କମ୍ପ୍ଲିଟ୍ ହେଇଗଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଛାତ କାମରେ ଢଳେଇ ହେଇଯିବ।
ସେଇ ଲାଷ୍ଟ ହଁ, ତୁମେ ବାନ୍ଧ ସେଠି, ମୁଁ ବାନ୍ଧ। ହଁ, ବାନ୍ଧ ଲାଇନ୍।
ତ ଗାଇଜ୍, ଆଉ କାମ ତ ଚାଲିବ। ସମୟ ହେଇଗଲାଣି ପାଖାପାଖି 8ଟା। ମୋତେ ବର୍ତ୍ତମାନ ସମୟ ହେଇଗଲାଣି ବର୍ତ୍ତମାନ 8ଟା। ତ ବର୍ତ୍ତମାନ ମୋର ବି କର୍ମକ୍ଷେତ୍ରକୁ ବାହାରିବା ପାଇଁ ସମୟ ହେଇଗଲାଣି। ତ ତେଣୁକରି ମୋତେ ବି ବର୍ତ୍ତମାନ ରେଡ଼ି ହେବା ପାଇଁ ପଡ଼ିବ। ତ ଯାଉଛି ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିବି। ଆଉ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକରି ରହିସାରିଲା ପରେ ଆଉ ମୋର କର୍ମକ୍ଷେତ୍ରରେ ଯଦି କେତେବେଳେ ଫୋନ୍ ଫାନ୍ ଆସିଲା, ମୁଁ ରେଡ଼ି ହେବି। ତ ଏମିତି ତ କାମ ତ ଚାଲୁ ହେବ। ତ ଆଜିଠୁ ଷ୍ଟାର୍ଟ, ପୁଣି ଆଉ ଥରେ କାମ ଚାଲିଛି। ତ ଦେଖିପାରୁଥିବେ, ମୋ ପଛରେ କାମ ଚାଲିଛି। ତ ଚାଲ, ଯାଉଛି ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ କରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ତ ମୁଁ ଗାଧୋଇ ପାଧୋଇ କରି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଯେହେତୁ କାମ ଚାଲିଛି ଆଉ ସମୟ ବି ହେଇଗଲାଣି, ପାଖାପାଖି 10ଟା ହେଇଗଲାଣି। ତ ମୁଁ ସକାଳୁ କିଛି ଖିଆପିଆ କରିନି। ତ ଆଜିର ଖାଇବାରେ ଦେଖିପାରୁଥିବେ, ଆଜି ସଜ ପଖାଳ ଆଉ ଇଏ ହେଉଛି କାଙ୍କଡ଼ ଆଉ ଆଳୁ ଭଜା, ତରକାରୀ ସବୁ ମିଶିକିରି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା। ଖାଇସାରିଲା ପରେ ପୁଣି ଆହୁରି ଦୁନିଆ କାମ ଅଛି। ଆଉ ଯେହେତୁ ମିସ୍ତ୍ରୀମାନେ ଲାଗିଛନ୍ତି, ସେମାନଙ୍କୁ ଟିକେ ଆମେ ସାହାଯ୍ୟ ସହଯୋଗ କରିବା, ତ ନହେଲେ କାମ ଟିକେ ଢିଲା ହେବ। ତ ବର୍ତ୍ତମାନ ମୋ ଝିଅ ବସିଛି ଆଉ ମୁଁ ଦୁଇ ଜଣ ମିଶିକି ଆମେ ବର୍ତ୍ତମାନ ଖିଆପିଆ କରିବୁ। ଖିଆପିଆ ସକାଳ ସମୟରେ ତ ଠିକ୍ 6ଟାରୁ 11ଟା, 11:30 ପର୍ଯ୍ୟନ୍ତ କାମ ସବୁ ଠିକ୍ଠାକ୍ ଚାଲିଲା। ବହୁତ ଜୋର ଖରା ବି ହେଉଥିଲା, ବଢ଼ିଆ କାମ ବି ହେଲା। ଆଉ ତାପରେ 3ଟା ପରେ ପ୍ରବଳ ମାତ୍ରାରେ ପୁରା ବର୍ଷା ହେଇଗଲା ଆଉ କାମ ପୁରା ବନ୍ଦ ହେଇଗଲା। ଆଜି ଗୋଟେ ଓଳିନି କାମ ହେଲା ଆଉ କାମ ତ ବିଲକୁଲ ହେଇପାରିଲା ନାହିଁ। ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ବାଦଲ ପୁରା ଢାଙ୍କିକରି ପୁରା ରଖିଛି ଆଉ ବହୁତ ଜୋର ବର୍ଷା ହେଇଗଲା। ଦେଖ, କାନ୍ଥ ଫାନ୍ଥ ପୁରା ଭିଜିକିରି ପୁରା ଛିନଛତର ହେଇଯାଇଛି ହେଲା। ଘର ଭିତରେ ବି ପାଣି ପୁରା ଫୁଲ୍ ହେଇଯାଇଛି, ଗରିଆ ଫରିଆ ପୁରା ଫୁଲ୍ ହେଇଯାଇଛି ବର୍ଷାରେ। ଏତେ ଜୋର ବର୍ଷା ହେଇଗଲା ଯେ ଦେଖ, ମାନେ ଘର ଭିତରେ ବି ପାଣି ପୁରା ଛଲ ଛଲ କରୁଛି, ଦେଖୁଛ? ପୁରା ପାଣି ପୁରା ଛଲ ଛଲ, ଚାରିଆଡ଼େ ବର୍ଷା ହେଇଗଲା। ଆଉ ଏଠି ମସଲା ଫେଣ୍ଟା ହେଇଥିଲା, ଦେଖ, ମସଲାକୁ ଆମେ ଘୋଡ଼େଇ ଦେଇଛୁ। ଆଉ ଦେଖ, ମାନେ ଅଧା କାମ ହେଇଛି, ବନ୍ଦ ହେଇଗଲା ହେଲା। ଦେଖିପାରୁଥିବେ, ଅଧା କାମ ହେଇଛି ଆଉ ଅଧା କାମ ହେଇକରି ବନ୍ଦ ହେଇଯାଇଛି। ଆଉ କାମ ଏଇପଟେ ପୁରା କାମ ହେବାର ଥିଲା। ଦେଖିପାରୁଥିବେ, ଦେଖ, ପାଣି ପୁରା ଚାଲୁଛି। ମେଘ ବି ବହୁତ ଜୋର ହେଇଛି, ପୁରା ଗୁଳୁ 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 ଚାରିଆଡ଼େ ହେଉଛି। ହେଲା, ବିଜୁଳି ଫିଜୁଳି ପୁରା ବହୁତ ଜୋର ମାରୁଛି। ଆଉ ବେଶୀ ସମୟ ଆମେ ରହିବାନି। ଛାତ ଘର ଉପରୁ ମୁଁ ଓହ୍ଲେଇକରି ପଳେଇ ଆସିଲି। ତ ସାଙ୍ଗମାନେ, ତ ଦେଖିଲେ, ଆଜିର କାମ ତ କିଛି ହେଇପାରିଲାନି ଆଉ ବର୍ଷା ନେଇକରି। ତ ଦେଖିଥିବେ ହେଲା, ମୋ ପାଇଁ ବହୁତ ଲସ୍ ହେଲା। ଆଉ ଜଲ୍ଦି ଟିକେ କେମିତି ଘରର କାମ ସରିଯିବ ବୋଲିକରି ମୁଁ ଚେଷ୍ଟା ଚଲେଇଛି, କିନ୍ତୁ ବର୍ଷାର ଯେଉଁ ବାଧା ଦେଇଦେଲା, ତ କାମ ସେଠୁ ଭଲସେ ହେଇପାରିଲା ନାହିଁ। ଦେଖାଯାଉ, କାଲିଠୁ ଆମେ ସକାଳୁ କାମ କରିବୁ, 2ଟା ବେଳେ ହିଁ ଛୁଟି କରିବୁ। କାଲି ଯଦି କାଲି ପାଗ ଭଲ ରହିଲା, ତ ନିହାତି ଭାବରେ କାମ ହେବ। ତ ଗାଇଜ୍, ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ତ ଦିନ ଯାକର ଭିଡ଼ିଓ, ଆଜିର ଦିନ ଯାକର ତ ସମୟଟା ଏମିତି ହିଁ ବର୍ବାଦ ହେଇଗଲା। ତ ଭିଡ଼ିଓଟା ଏତିକି ହିଁ ମୁଁ ରଖୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆମକୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚାରିଆଡ଼େ ପୁରା ଅନ୍ଧାର କରିଦେଇଛି, ଦେଖନ୍ତୁ, ପୁରା ମେଘ ପୁରା ଘୁଡ଼ୁ ଘୁଡ଼ୁ, ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛି। ଆଉ ଦେଖ, ପାଣି ସ୍ରୋତ ପୁରା ଏମିତି ବୋହିକରି ପୁରା ଏମିତି କରି ପୁରା ଯାଇଛି ପାଣି। ଦେଖ, ଏଇଟା ଘର, ଏମିତି ସ୍ରୋତ ଏମିତି ଯାଇଛି। ଦେଖ, ଆମ୍ବ ଗଛ ଫାଳେ ଉଡ଼େଇ ନେଇଯାଇଛି। 4:30 ହେଇଛି। ଏଇ ସମୟରେ ମାନେ ଖରା ପ୍ରବଳ, ଝାଳ ଘମ ଘମ ହେବା କଥା, କିନ୍ତୁ ପୁରା ଥଣ୍ଡା ଲାଗୁଛି। ପାଣି ଚାରିଆଡ଼େ ପୁରା ଭରି ଯାଇଛି। ଦେଖ ପାଗ କେମିତି କରିଛି। ଗତକାଲି ଏଇ ସମୟରେ ମାନେ ଏତେ ପ୍ରବଳ ମାତ୍ରାରେ ଖରା ହେଉଥିଲା ଯେ ମାନେ ଘରେ ବାହାରିବା ପାଇଁ ମୁସ୍କିଲ ହେଉଥିଲା ଏଇ ସମୟଟା, ମାନେ 4:30 ବେଳକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି 4:30 ବେଳେ ଏତେ ଜୋର ବର୍ଷା ହେଇଯାଇଛି ଯେ ଚାରିଆଡ଼େ ପାଣି ଛିଞ୍ଚ ପୁରା ହେଇଯାଇଛି ଯେ ପୁରା ଥଣ୍ଡା ଲାଗୁଛି ଚାରିଆଡ଼େ। ଦେଖ ତ, ଦେଖିପାରୁଥିବେ, ମୋ ଗାଡ଼ିକୁ ମୁଁ ଏଠି ରଖିଦେଇଛି, କାହିଁକିନା ଆଉ ମୋ ଘର ପାଖରେ ଯେହେତୁ ମୁଁ ତିରପାଲ ଛାଉଣି ନାହିଁ, ଆଉ ଯେଉଁଟା ମୁଁ କରିଥିଲି ତାହା ତ ଛିଣ୍ଡିକିରି ଛିଞ୍ଚତର ହେଇଯିବା, ପବନ ବର୍ଷା ଛିଞ୍ଚତର ହେଇଯାଇଛି। ଆଉ ଏଇ ଗଛ ମୂଳରେ ମୁଁ ଏଇଥିପାଇଁ ରଖିଛି, ଯଦି ବାଇଚାନ୍ସ ହୁଡ଼ ଯଦି ହେଲା, ହୁଡ଼ ପଥର ଯଦି କୁଆପଥର ଯଦି ପଡ଼ିଲା, ତ ଗଛରେ ମାଡ଼ ହେବ ଆଉ ତା'ର ପ୍ରଭାବଟା ଗାଡ଼ି ଉପରେ କମ୍ ପଡ଼ିବ ଆଉ ଗାଡ଼ିର କିଛି କ୍ଷୟକ୍ଷତି ହେବ ନାହିଁ। ତେଣୁକରି ମୁଁ ଗଛ ମୂଳରେ ହିଁ ରଖିଦେଇଛି। ହୁଏତ ବିପଦ ଅଛି ମୁଁ ଜାଣୁଛି, କିନ୍ତୁ ତଥାପି କ'ଣ କରିବି, ଆଉ କିଛି ଅଳ୍ପ ସେଫ୍ଟି ପାଇଁ ମୁଁ ଏଇଠି ରଖିଦେଇଛି ମୋ ଗାଡ଼ିଟାକୁ ଏଇଠି। ଆଉ ଭଡ଼ା ଫଡ଼ା ତ ସେମିତି କିଛି ନା, କିଛି ଦିନ ହେଲା ବନ୍ଦ ବାନ୍ଦ ହେଇଯାଇଛି, ଭଡ଼ା ଫଡ଼ା ସେମିତି କିଛି ନାହିଁ। ତେଣୁକରି ମୁଁ ଘରେ ହିଁ ଗାଡ଼ିଟାକୁ ଏଇଠି ଗଛ ମୂଳରେ ଖରାଦିନେ ମୁଁ ରଖିଦେଇଥାଏ। ତ ଦେଖିପାରୁଥିବେ, ଆଉ ବର୍ଷାରେ ଗାଡ଼ି ପୁରା ଭିଜିଯାଇଛି। ଏଇ ଗଛଟା ବହୁତ ଦିନର ଗଛ, ଯେହେତୁ ତାର ବହୁତ କଣିଆ ପତ୍ର, ପୁରା ଚାରିଆଡ଼େ ଛାଇ ବି ବହୁତ ଭଲ ପାଏ। ଆଉ ତେଣୁକରି ମୁଁ ସବୁବେଳେ ଏଇ ଗଛ ମୂଳରେ ଗାଡ଼ିଟାକୁ ମୁଁ ରଖିଦେଇଥାଏ। ମୁଁ ଆଉ ବିଶେଷ ଭିଡ଼ିଓକୁ ମୁଁ ଲମ୍ବା କରୁନାହିଁ। ତ ଆଜି ପାଇଁ ସ୍ୱଳ୍ପ ଭିଡ଼ିଓକୁ ମୁଁ ଏଇଠି ହିଁ ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ରହିଲି, ଶୁଭ ସନ୍ଧ୍ୟା, ନମସ୍କାର।